କରିବା ଦରକାର ନାହିଁ, ହେଲା? ଆଚ୍ଛା, ତମେ ଦୁଇ ଜଣ ଏଇଠି ଥାଅ, ମୁଁ କବାଟ ଖୋଲୁଛି, ହେଲା?
ନା ନା, ମୁଁ କବାଟ ଖୋଲୁଛି।
ଆରେ ମାନେ ମୁଁ ଖୋଲିଲେ ଅସୁବିଧା କ'ଣ?
ଆରେ ବାବା ଅଛି, ତମ ଦି ଜଣ ଏଠି ଚୁପଚାପ ଠିଆ ହୁଅ, ମୁଁ ଯାଇକି କେମିତିକିରି ବି ସମୀରର ମାଇଣ୍ଡ ଡାଇଭର୍ଟ କରିକି ତା ରୁମକୁ ପଠେଇ ଦଉଛି।
ତୁ ଜମା ତା ଆଟେନସନକୁ ଡାଇଭର୍ଟ କରିପାରିବୁନି। ସେ ଆମକୁ ନିଶ୍ଚୟ ଦେଖିଛି, ସେଇଥିପାଇଁ ପଛେ ପଛେ ଆସିଛି।
ଆରେ ବାବା, ଏତେ କଥା ଭାବିବା ଜମା ହିଁ ଦରକାର ନାହିଁ। ମୁଁ ଯାହା କହୁଛି ସେୟା କର। ତମେ ଦି ଜଣ ଚୁପଚାପ ଏ ରୁମରେ ରୁହ, ଯାହା କରିବି ମୁଁ କରିବି। ସମୀର ତା ରୁମକୁ ଗଲା ମାନେ ସୁବିଧା ଦେଖି ନନ୍ଦିନୀ ନେଇକି ଘର ବାହାରକୁ ଚାଲିଯିବ।
ହେ ଭଗବାନ, ଏବେ କ'ଣ ହବ? ମୁଁ ଧରା ପଡ଼ିଯିବି ଆଉ ମୋ ଚାକିରି ବି ଯିବ, ତମେ ବଦନାମ ହବ।
ଆରେ ବାବା, ପ୍ରେମରେ ପଡ଼ିଲେ ଏମିତି ହୁଏ, ତମେ କ'ଣ କଥା ଜାଣିନ?
ମୋ ମୁଣ୍ଡରେ କିଛି ପଶୁନି। ତମ ଭାଇ ଯଦି ଆମ ଦୁହିଁଙ୍କୁ ଦେଖିଦିଅନ୍ତି?
ମୁଁ ପା ତମ ସାଙ୍ଗରେ ଅଛି, ଯାହା ହବ ଆମ ଦି ଜଣଙ୍କ ସହିତ ହବ, ତମେ ଜମା ଭୟ କରନି।
ମୁଁ ଜାଣେ ତମେ ମୋତେ ବୁଝେଇବା ପାଇଁ ଏସବୁ କହୁଛ। ଆମେ ନିଶ୍ଚୟ ବିପଦରେ ପଡ଼ିଯିବା।
ଆରେ ବାବା, ଆସ୍ତେ କୁହ, ତାକୁ ଶୁଭିଯିବ। ଯଦି ଶୁଭିଗଲା ସେ କନଫର୍ମ ହେଇଯିବ ଆମେ ଏଇଠି ଅଛୁ।
ତମେ ତ ଜୋରେ କହୁଛ।
ଆସ୍ତେ।
ହେଇ, ଧୀରେ ବନ୍ଦ କର। ବାଡ଼ଉଛି ଯେମିତି କବାଟଟାକୁ ଭାଙ୍ଗିବ। ତିଆରି କରିଥିଲେ ସିନା ଜାଣିଥାନ୍ତୁ ବେ। ଗଣ୍ଡ କୋଉଠିକାର, ଘର ଭିତରେ ପଶିକି ରହୁଛି, ବେଲ ମାରି ମାରି ଖୋଲୁନି, ଏଇଖିଣି କବାଟଟାକୁ ଦୂର କି ବାଡ଼ଉଛି।
ଆସିକି ତ କବାଟ ଖୋଲିଲି ନା।
କଣ ଖୋଲିଲୁ? କଣ ଖୋଲିଲୁ ବେ? ହଁ, ଘର କବାଟ ଖୋଲିବାକୁ ଯାଇଥିଲୁ ନା ଜଗନ୍ନାଥ ମନ୍ଦିର ପହଡ଼ ଫିଟେଇବାକୁ ଯାଇଥିଲୁ ବେ? ଏତେବେଳେ ଯାଇ କଣ କରୁଥିଲୁ ଭିତରେ? ଏତେ ସମୟ କଣ କରୁଥିଲୁ?
ନିଦ ଲାଗୁଥିଲା, ଶୋଇପଡ଼ିଥିଲି।
କଣ କହିଲୁ? କଣ କହିଲୁ ବେ? ଶୋଇ ପଡ଼ିଥିଲୁ?
ହଁ, ଗୋଟେ ସ୍ୱପ୍ନ ଦେଖୁଥିଲି ତ ଜାଣିପାରିଲିନି।
କଣ ଏମିତି ହଉଛୁ? ଏମିତି କଣ ହଉଛୁ ବେ? ନ ଦେଖୁଥିଲି, ଏତେ କାହିଁ ସ୍ୱପ୍ନ ଦେଖୁଛୁ ବେ ତୁ? ମତେ କଣ ବୋକା ଭାବିଲୁ? ବୋକା ମୁଁ ଭାବେନି, ମୁଁ କିଛି ଜାଣିନି ବୋଲି। ସବୁ ଜଣା ମତେ, ବୁଝିଲୁ ରେ ପୁଅ, ସବୁ ଜଣା। ତୁ ଯେତେ ବାହାନା କର, ଯେତେ ଫାଙ୍କେ, ସତ କଥା କଣ ମୋ ଆଗରେ ଲୁଚେଇ ଦେବୁ ତୁ? ଜମା ଜମା ତୁ ଲୁଚେଇ ପାରିବୁନି ମୋ ପାଖରେ।
ସତ କଥା?
ହଁ, ସତ କଥା। ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ତା ମାନେ ନୁହଁ ଯେ ଦୁନିଆଟା ଅନ୍ଧାର। ଦୁନିଆରେ ଆଲୋକ ଥାଏ, କିନ୍ତୁ ବିଲେଇକି ଅନ୍ଧାର ଦେଖାଯାଏ। ତୁ ଯେତେ ଫାଙ୍କିବାକୁ ଚେଷ୍ଟା କଲେ, ଯେତେ ମିଛ କହିଲେ, ସତ ଜମା ଲୁଚେଇ ପାରିବୁନି ମୋ ପାଖରେ। ସବୁ ଧରା ପଡ଼ିଯିବ। ମୁଁ ଭଲ ଭାବରେ ଜାଣିଛି ତୁ କାହିଁକି ଏତେ ଲେଟ୍ରେ କବାଟଟା ଫିଟେଇଲୁ, ବୁଝିଲୁ? ସବୁ ଜଣା ମତେ।
କାହିଁକି?
କାହିଁକି? ତୁ ଗୋଟେ ଗାଲୁଆ, ଜବର ଗାଲୁଆ। ତୁ ଜାଣି ଶୁଣି ଯାଇ ଲେଟ୍ରେ କବାଟଟା ଖୋଲିଲୁ। ଲେଟ୍ରେ ଫିଟେଇଲେ ମୁଁ ଛିଡ଼ା ହେବି ବାହାରେ, ସେଇଥିପାଇଁ ନା? ସେଇଥିପାଇଁ ନା? ଛାଡ଼, ତତେ ଦୋଷ ଦେଇ କିଛି ଲାଭ ନାହିଁ। ଆମେମାନେ ତ ତତେ ମୁଣ୍ଡରେ ବସେଇଛୁ ନା, ସେଇଥିପାଇଁ ତୁ ଅଳସୁଆଙ୍କ ଭଳିଆ ହଉଛୁ। ଖାସ କରି ମା ଘରୁ ଯିବା ପରେ ତୁ ବେଶୀ ଅଳସୁଆ ହେଇଯାଇଛୁ, ପୁରା ଠକ ହେଇଯାଇଛୁ।
ମୁଁ ଅଳସୁଆ, ଇଏ ହେଉଛି କର୍ମଗୁରୁ।
କଣ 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 କହିଲୁ? କଣ କହିଲୁ?
କହିଲି ନିଦୁଆ ନିଦୁଆ ଲାଗୁଛି ତ, ଯାଇକି ଗାଧେଇ ଦେଲେ ଆଉ ନିଦ ଲାଗିବ।
ଆଉ ଗାଧା ନା, ବେଶୀ ଗାଧେଇଲେ ଥଣ୍ଡା ଧରି ପକେଇବ। ଯା ଗାଧେଇ ପଡି ଆସେ, ଭିତରକୁ ଯା, ଖାଇବା ତିଆରି କରିକି ଆଣି ମୋ ପାଇଁ। ବହୁତ ଜୋରେ ଭୋକ ଲାଗିଲାଣି ମତେ। ଯାଉନୁ?
ହଉ, ତମେ ତମ ରୁମକୁ ଯାଅ, ମୁଁ ସେଇଠି ତମକୁ ଖାଇବା ଦେଇଦେବି।
କଣ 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 କଣ? ତୁ ମତେ ଅର୍ଡର ଦେବୁ? ମତେ?
ଆଜ୍ଞା।
ଓ ଆଜ୍ଞା ଆଜ୍ଞା। କଣ କିରେ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ତୁ ଭାରି ଭଦ୍ର ଛୁଆ ଭଳିଆ କଥାବାର୍ତ୍ତା କରୁଛୁ। ହଁ, ଆଜ୍ଞା ଆଜ୍ଞା ଭାରି ତ କହୁଛୁ। କଥା କଣ? ଯୁକ୍ତି ତର୍କ କରିବାକୁ ମନ ହଉନି ତୋର?
ଏତେ ସକାଳୁ ସକାଳୁ ଯୁକ୍ତିତର୍କ କରିକି ମୋର ମୁଡଟା ଖରାପ କରିବାର ନାହିଁ।
ତାମାନେ ଛାଡ଼, ତୋ ଭଳିଆ ଗୋଟେ ବେକାରିଆ ପିଲା ସାଙ୍ଗରେ କଥା ହେଇ ମୁଁ ମୋ ମୁଣ୍ଡ ଖରାପ କରିବାକୁ ବିଲକୁଲ ଚାହୁଁନି। ତା ଛଡ଼ା କୁକୁର ଲାଞ୍ଜୁର କେବେ ସିଧା ହେବା ତୁ ଦେଖିଛୁ? ଧେତ୍, ତୋ ସାଙ୍ଗରେ ବକର ବକର ହେଇକି ମୁଁ ମୋ ମୁଣ୍ଡଟା ଖରାପ କରିବାକୁ ଚାହୁଁନି। ତୁ ଜଲ୍ଦି ଗଲୁ, ଖାଇବାକୁ ତିଆରି କରିବୁ, ମତେ ଆଣିଦବୁ, ମୁଁ ରୁମରେ ଅଛି, ଯା ବେ।
ଓ, ମଣିଷ ଗୋଟେ ଜନ୍ତୁ ହାବୁଡ଼ରୁ ଖସିଲା। ଏଇ ସମୟରେ ସେମାନଙ୍କୁ ବିଦା କରିଦେବାଟା ଠିକ୍ ହବ।
ହଁ କହିଦେଲେ ସିନା, କିନ୍ତୁ ସିରିୟସଲି ମୋତେ ବହୁତ ନର୍ଭସ୍ ଲାଗିଲାଣି। ଫାର୍ଷ୍ଟ ଟାଇମ୍ ଏମିତି କାମ କରୁଛି, ଡର ତ ଲାଗିଲା।
ଡରିବାର କୌଣସି କାରଣ ନାହିଁ, କାରଣ ଆପଣ ଯେଉଁ ଲୋକମାନଙ୍କ ପାଖକୁ ଯାଉଛନ୍ତି ସେମାନେ ହେଉଛନ୍ତି ଗୋଟେ ଗୋଟେ ମଣିଷ।
ତେବେ ତ ଆପଣ ସେମାନଙ୍କୁ କହିପାରିଥାନ୍ତେ।
ସେମାନଙ୍କ ମନରେ ଗୋଟେ ଭୁଲ ବୁଝାମଣାର ବସା ବାନ୍ଧିଛି। ସବୁ କମ୍ପାନୀ ଲୋକମାନେ ହେଉଛନ୍ତି ତାଙ୍କର ଶତ୍ରୁ। ଅବଶ୍ୟ ଏଥିପାଇଁ ଆମ ଭଳିଆ ବଡ଼ ବଡ଼ିଆ ଲୋକମାନେ ହିଁ ଦାୟୀ, ବଟ୍ ଆପଣ ସେମାନଙ୍କ ପାଖକୁ ଗୋଟେ ସାଧାରଣ ମଣିଷ ହିସାବରେ ଯାଉଛନ୍ତି, ତ ଡରିବାର କୌଣସି କାରଣ ନାହିଁ।
ଆଚ୍ଛା, ଅର୍ଜୁନ ବାବୁଙ୍କର ଗୋଟେ କଥା ମୋତେ ଭାରି ଆଶ୍ଚର୍ଯ୍ୟ ଲାଗେ, ସେ ବହୁତ ଓଭର କନଫିଡେଣ୍ଟ। ମୋତେ ଲାଗେ ସେ ଯାହା ବି କୁହନ୍ତି ଯେମିତି ସବୁ ଅସମ୍ଭବ କଥାକୁ ସମ୍ଭବ କରିଦେବେ।
ତାର ବି ଗୋଟେ କାରଣ ଅଛି, କାରଣ ଏମିତି ହବା ଦ୍ୱାରା ତା ଚାରିପାଖରେ ଯେତେ ବି କମ୍ପିଟିଟର ଅଛନ୍ତି ତାକୁ ସମସ୍ତେ ଭୟ କରନ୍ତି, ଆଣ୍ଡ ଅର୍ଜୁନ ସହିତ ସେମାନେ ଚ୍ୟାଲେଞ୍ଜ କରିବାକୁ କେବେ ବି ସାହସ ବି କରନ୍ତିନି।
ଆଉ ଗୋଟେ କଥା ବି ଅଛି, ସେ ମୋତେ ଭାରି ଗର୍ବୀ ଆଉ ଅହଙ୍କାରୀ ବି ଲାଗନ୍ତି।
ସତେ ନା କ'ଣ? ଆଚ୍ଛା, ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ତାକୁ ଥରେ ଏ କଥାଟା କୁହନ୍ତୁ, ନଚେତ୍ ମୁଁ କହିବି।
ପ୍ଲିଜ୍ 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 ନିଶ୍ଚୟ କହିବେ, ମୁଁ ଚାହେଁ ଆପଣ ତାଙ୍କୁ ଏ କଥା କୁହନ୍ତୁ। ଆପଣ ଯଦି କହିବେନି ତାହେଲେ ଜାଣିବେ ଯେ ଆପଣ ବି ତାଙ୍କୁ ଡରୁଛନ୍ତି।
ନା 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 ନା, ସେମିତି କିଛି ନାହିଁ, କାରଣ ସେ ଯେମିତି ଦେଖାଯାଏ ସେ ସେଭଳିଆ ନୁହେଁ। ସେ କେବଳ ତା ଶତ୍ରୁମାନଙ୍କ ପାଇଁ ସେମିତି, otherwise he is a simple and innocent guy. ଭଲ ମଣିଷଟେ ନ ହୋଇଥିଲେ ସେ କ'ଣ ଏକା ଏକା ଏତେ ବାଟ ଯାଇପାରିଥାନ୍ତା?
ଏକା ଏକା?
ହଁ, ପିଲାଟି ଦିନରୁ ସେ ଏକା। ଠିକ୍ ଅଛି, ମୁଁ ତାହେଲେ ଏଠି ଆପଣଙ୍କ ଅପେକ୍ଷାରେ ରହିଲି।
କାଇଁ, ଆପଣ ଯିବେନି କି ମୋ ସାଙ୍ଗରେ?
ନା ନା ନା, ମୁଁ ଏଇଠି ଅଛି, ଯଦି କିଛି ପ୍ରୋବ୍ଲେମ୍ ହେଲା just give me call.
ଠିକ୍ ଅଛି।
Okay, all the best.
ଦେଖ, ଲେଟ୍ କରନି, ଯେତେ ଶୀଘ୍ର ହେବ ଏଠୁ ଆସ।
ଭାଇ କୁଆଡ଼େ ଗଲା? ରୁମକୁ ପଳେଇଲା ତ?
ହଁ, ତମମାନେ ଆସ।
ଚଲ।
ମୁଁ ଆଗେ ଆଗେ ଯାଉଛି, ତମମାନେ ମୋ ପଛେ ପଛେ ଆସ। ଆଉ କେହି ବି ଯଦି ଆସିବ ମୁଁ ତମମାନଙ୍କୁ ଠାରିଦେବି। ଆସ।
ମତେ ଡର ଲାଗୁଛି।
ଆରେ ଆସ।
ସିଦ୍ଧାର୍ଥ, ତୁ ଖାଇବା ନେଇକି ଆସିବୁ ନା ମୁଁ ଯିବି?
ହଁ, ନଉଛି ନଉଛି,
କଣ ନଉଛି? ଶୀଘ୍ର ନେଇକି ଆ।
ଯେତେ ଶୀଘ୍ର ହବ ଏଠି ଦୌଡ଼ିକି ପଳ, ଯାଅ ଯାଅ।
ଏଇ, ଏଠି କଣ କରୁଛୁ?
କ'ଣ କିଛି ନାହିଁ,
କିଛି ନାହିଁ ତ ଆଉ ଏଠି ଛିଡ଼ା ହେଇଛୁ କଣ ପାଇବେ?
ଜଗିଥିଲି ଏଠି।
ଜଗିଥିଲୁ କାଇଁ? ରୋଷେଇବାସ କରିବାକୁ ଆଉ ଇଚ୍ଛା ହଉନି କି? ଏତେ ଯଦି ଜଗିବାକୁ ଇଚ୍ଛା ହଉଛି, ଯାଉନ ଗେଟ୍ ପାଖରେ ଛିଡ଼ା ହେଇ ଜଗିବୁ। କୁକୁର ବିଲେଇ ବୁଲୁଛନ୍ତି, ତାଙ୍କୁ ଜଗିବୁ।
ଗରମ ହଉଥିଲା, ରୋଷେଇ ଘରେ ଗରମ ହଉଥିଲା ତ ସେଥିପାଇଁ।
ମୁଁ ଜାଣିଛି ତୋ ଦ୍ୱାରା କିଛି ବି ହେଇପାରିବନି।
ଯାହା ତ ହବାର ଥିଲା ହେଇଗଲାଣି।
ଏଇ, କ'ଣ ହେଇଗଲାଣି? କ'ଣ ହବାର ଥିଲା ହେଇଗଲାଣି?
ଏଇ ଖାଇବା ଏଇ ଗଲି ଆଉ ତମ ପାଇଁ ନେଇକି ଆଇଲି।
ଗଲି ଆଇଲି ନୁହଁ, ନେଇକି ଆ, ଯା।
ଆଜ୍ଞା।
ଇଡିୟଟଟା ଶଳା।
ନମସ୍କାର, ଟିକେ ଡିସ୍କସନ୍ କରିଥାନ୍ତେ ଗାଁ ବିଷୟରେ।
ତମେ ଏମିତି ବହୁତ ଲୋକ ଆସି ବହୁତ ମିଛ କଥା କହିକି ଯାଉଛନ୍ତି।
ନାଇଁ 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 ଆଜ୍ଞା, ଆପଣ ଥରେ ମୋ କଥା ଶୁଣନ୍ତୁ, ତାପରେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ ଚିନ୍ତା କରିବେ।
ଆରେ କ'ଣ କହୁଛ?
ନା, ମୁଁ କଣ ମ୍ୟାଡାମ କହୁଛନ୍ତି ଦେଖିବା, ଟିକେ କଥାବାର୍ତ୍ତା ହେବା, କଣ ଦେଖିବା କଣ କରିବା ଆଉ।
ଚାଲ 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 ଚାଲ, ହଁ।
ଚାଲ। ନା ନା, ସେ କପିଳା ମହାନ୍ତି, ଲିଙ୍ଗା ରାଉତ ଯାହା କହିଲେ ହବନି। କପିଳା ମହାନ୍ତି କୋଣାର୍କରୁ ଆସିକି ଏଇଠି ମାନେ କେତେ ଟଙ୍କା ନେଇଯାଇଛି, ଘର କରିବ ବୋଲି ପଇସା ନେଇଛି ବହୁତ ମ୍ୟାଡାମ। ନା।
ରୁହ। କ'ଣ ମ୍ୟାଡ଼ାମ ବୁଝିବା କଥା ବୁଝେଇଲି? ଏମିତି ଆପଣଙ୍କ ଭଳିଆ ବହୁତ ବଡ଼ ବଡ଼ିଆ ଲୋକ ଆସି ଆମକୁ ଏମିତି କହି କହି ଗଲେଣି ଏ ବସ୍ତି ଛାଡ଼ିବା ପାଇଁ। ନଗଲା ବେଳକୁ ଆମକୁ ଧମକେଇଛନ୍ତି, ମାରିଦେବୁ, ହାଣିଦେବୁ, କାଟିଦେବୁ, ଏ ବି ଧମକ ବି ଦେଇଛନ୍ତି।
ମୁଁ ସେମିତି କିଛି ବି କହିବା ପାଇଁ ଆସିନି କି କରିବା ପାଇଁ ଆସିନି। ବଞ୍ଚିବା ହେଉଛି ଆପଣମାନଙ୍କ ନୈତିକ ଅଧିକାର, ମୁଁ ସେମିତି କାହିଁ କହିବି? ତା ଛଡ଼ା ଆପଣମାନେ ମୋର କ'ଣ କ୍ଷତି କରୁଛନ୍ତି କି?
ତେବେ ମ୍ୟାଡାମ, ଆପଣ କଣଟା ଆମକୁ ବୁଝେଇବେ?
ଆରେ ଭାଇ, ସେଇ ତ ଗୋଟିଏ କଥା ଆଉ, ଏ ବସ୍ତି ଛାଡ଼।
ହଁ, ମୁଁ ବି ସେଇ କଥା କହିବା ପାଇଁ ଆସିଛି, କିନ୍ତୁ ତା ସହିତ ଆଉ ବି କିଛି କହିବା ପାଇଁ ଚାହୁଁଛି। ଥରେ ତ ଆପଣ ମୋତେ ସୁଯୋଗ ଦିଅନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ଆପଣଙ୍କ କଥା କିଛି ଶୁଣିବାର ନାହିଁ କି ଏ ବସ୍ତି ଛାଡ଼ିକି ଯିବାର ନାହିଁ। ଆପଣଙ୍କ ଭଳିଆ ଆମେ କ'ଣ ବଡ଼ ଲୋକ ଆଇଛୁ? ଗରିବ ଲୋକ ଆମେ ଯାଇ ରହିବୁ କୋଉଠି?
ମୁଁ ବୁଝୁଛି ଆପଣମାନଙ୍କ କଥା, ପ୍ଲିଜ୍ ଟିକେ ମୋ କଥା ଶୁଣନ୍ତୁ ପ୍ଲିଜ୍। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତାପରେ ଆପଣମାନେ ଚିନ୍ତା କରିବେ ଆପଣ ଏଇ ଜାଗାରେ ରହିବେ କି ଏ ଜାଗା ଛାଡ଼ିକି ଯିବେ।
ହଁ, ଆପଣ ଜାଣିପାରୁନାହାନ୍ତି, ବୋପା ଅଜା 14 ପୁରୁଷ ହେଲା ଏଇଠି ରହୁଛନ୍ତି, ଆମେ ଏଠି ଜନ୍ମ ହେଇଛୁ। ଆଜି ଆପଣ ଆସିକି କହୁଛନ୍ତି ଏଇ ଜାଗା ଛାଡ଼ି ଚାଲିଯାଅ, ଜମା ହବ ନାହିଁ। ଅଜା, କଣ କହୁଛ?
ଏ ଝିଅ କ'ଣ କହିବାକୁ ଚାହୁଁଛି, ଟିକେ କହିବାକୁ ଦିଅ।
କ'ଣ ମ୍ୟାଡ଼ାମ କହିବା କଥା କହିଲେ?
ମୋର କହିବା କଥା ହେଲା, ଆପଣ ସମସ୍ତଙ୍କୁ ଗୋଟେ ସୁନ୍ଦର ସୁନ୍ଦର ଛାତ ପକା ଘର ଦେବୁ, ପିଲାମାନଙ୍କୁ ପାଠ ପଢ଼ାରେ ସୁବିଧା କରେଇଦେବୁ, ଚିକିତ୍ସାରେ ସୁବିଧା କରେଇଦେବୁ, ମାଗଣା ପାଣି ଦେବୁ, ମାଗଣା ଇଲେକ୍ଟ୍ରି ଦେବୁ, ଆଉ ପ୍ରତ୍ୟେକ ଘରରୁ ଜଣ ଜଣକୁ ଚାକିରି ଦେବୁ, ସବୁ ପ୍ରକାର ସୁବିଧା କରେଇବୁ। ଏବେ ଆପଣମାନେ କୁହନ୍ତୁ, ଏସବୁ ଶୁଣିଲା ପରେ ଆପଣମାନେ ଜାଗା ଛାଡ଼ିବେ କି ନାହିଁ?
ସବୁ ଠିକ ଯେ ମ୍ୟାଡାମ, ଏମିତି କେତେ ଲୋକ କେତେ କଥା କହିକି ଯାଇଛନ୍ତି, କହିଛନ୍ତି ଘର କରିଦେବେ, ଟ୍ୟୁବୱେଲ ଖୋଲିଦେବେ, ପାଇଖାନା କରିଦେବେ, ଡାକ୍ତରଖାନା କରିଦେବେ, ଦେଖିଲା ବେଳେ କିଛି କରିନାହାନ୍ତି। ସବୁ ଏମିତି ଆସନ୍ତି, ଦିନ ଥାଏ ପଳାନ୍ତି।
ନାଇଁ ନାଇଁ, ମୁଁ ଆପଣମାନଙ୍କୁ କେବେ ବି ମିଛ ପ୍ରତିଶ୍ରୁତି ଦେବିନି କି ଦେଇ ବି ପାରିବିନି। ପ୍ରଥମେ ଆମେ ଆପଣଙ୍କ ପାଇଁ ସବୁ ପ୍ରକାର ସୁବିଧା କରେଇବୁ, ତାପରେ ଯାଇ ଆପଣମାନେ ଜାଗା ଛାଡ଼ିକି ଯିବେ।
ହଁ, ଇଏ ଗୋଟା ପ୍ରକାର କଥା ହେଲା।
ଆରେ ମ୍ୟାଡ଼ାମ ଏତେ ସମୟ ହେଲାଣି ଛିଡ଼ା ହେଲେଣି, ତାଙ୍କ ପାଇଁ ଗୋଟେ ଚେୟାର ଆଣିଦିଅ।
ନା ନା ନା, ମୋ ସେ କିଛି ଦରକାର ନାହିଁ।
ନା ନା, ନେଇକି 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 ପଳେଇବା।
ଆପଣ ସମସ୍ତେ ଠିଆ ହେଇଛନ୍ତି, ମୁଁ କେମିତି?
ନା ନା ମ୍ୟାଡାମ, ଘଣ୍ଟେ ହେଲାଣି ଛିଡା ହେଇଛନ୍ତି। ଦିଅ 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 ଦିଅ। ମ୍ୟାଡାମ, ଏଇଠି ବସନ୍ତୁ।
ହଁ, ବସ ବସ।
ହ୍ୟାଲୋ ମାଉସୀ, ମ୍ୟାଡ଼ାମ କ'ଣ ଖାଲି ଖାଲି ବସିବେ? ଆମେ ବସ୍ତି ଲୋକ ଏତେ ଗରିବ ହେଲେ ବୋଲି ତାଙ୍କୁ ଚା ବିସ୍କୁଟ ଟିକେ ଦେଇପାରିବାନି?
ନା ନା ମଉସା, ନା ନା ମାଉସୀ, କିଛି ଦରକାର ନାହିଁ। କାହିଁକି ଏତେ ହଇରାଣ?
ନା ନା, ଇଏ କ'ଣ କଥା ମ୍ୟାଡାମ? ଆପଣ ଆମ ପାଇଁ ଏତେ ସେବା କରୁଛନ୍ତି, ଆମେ କ'ଣ ଆପଣଙ୍କୁ ଖାଲିରେ ବିଦା କରିଦେବୁ? ଆଜି ମ୍ୟାଡାମ ଆମର ଚା ବିସ୍କୁଟ ଖାଇକି ଯିବେ।
ଏତେ ସମୟ ହେଲାଣି ଗଲେଣି, ଏଯାଏ ଫେରିଲେନି। ଲାଗୁଛି ରେଜଲ୍ଟଟା ନିଶ୍ଚୟ ପଜିଟିଭ ହେଇଥିବ, ନେଗେଟିଭ ହେଇଥାଇପାରେ। ହଉ, ଦେଖିବା କ'ଣ ହଉଛି। ଆଉ ହଁ ଅର୍ଜୁନ, ଆରେ ନା ରେ, ଏତେ ସମୟ ହେଲାଣି ମାନିନୀ ମ୍ୟାଡ଼ାମ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଆଚ୍ଛା, ମୁଁ ଗୋଟେ ରିସ୍କ ନେବି କି ଯାଇ ଦେଖିବି କି ମାନିନୀ ମ୍ୟାଡ଼ାମ ଏଯାଏଁ କ'ଣ କରୁଛନ୍ତି?
ନାଇଁ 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 ନାଇଁ, ଶୁଣ ଶୁଣ ଶୁଣ, ମୋ କଥା ମାନ, ଆଉ କିଛି ସମୟ ଅପେକ୍ଷା କର। ଯଦି ନ ଫେରିବେ ତାହେଲେ ଯିବୁ, ହେଲା।
ଆଚ୍ଛା ହଉ, ଠିକ ଅଛି।
ପଟା ହେଇଗଲେ ବହୁତ ପୁରା ଭଲ ଲାଗିବ।
ହଁ, ବସ୍ତିଟା ହଁ ହଁ।
ହଁ, ନାଇଁ,
ସିନା ମନ୍ଦିର ଖଣ୍ଡେ କରିବ।
ଆପଣ ଭଲ ପାଇଛନ୍ତି ମାନେ ନିଶ୍ଚୟ ହବ ବହୁତ ଶୀଘ୍ର।
ଆଜ୍ଞା, ଆମେ ତ ବସ୍ତି ବାସିନ୍ଦା ଲୋକ, ଗରିବ ଲୋକ, ଆପଣଙ୍କୁ ଆଉ କ'ଣ ଦେଇପାରିବୁ? ଏ ଫୁଲ ତୋଡ଼ାଟା ନେଲେ ଆମେ ଧନ୍ୟବାଦ।
ଆରେ ବାह, ବହୁତ ସୁନ୍ଦର ହେଇଛି, ବହୁତ ବହୁତ ଧନ୍ୟବାଦ। ହଉ, ମୁଁ ଆସୁଛି, ପୁଣି ଆସିବି।
ଆଜ୍ଞା।
ଧନ୍ୟବାଦ, ନମସ୍କାର।
ଯାହା ହଉ ମ୍ୟାଡାମ, ଆମ ଗାଁର ଭାଗ୍ୟ ବଦଳେଇ।
ଆଜ୍ଞା, ଆସୁଛି।
ଆଜ୍ଞା।
ଆସିଲି ମାଉସୀ।
ଆଜ୍ଞା।
ରହିଲି।
ଆଜ୍ଞା।
ଆଜ୍ଞା।
ଏତେ ସମୟ ହେଲାଣି, କିଛି ଇନଫର୍ମେସନ୍ ନାହିଁ। ଅସୁବିଧା ହେଲା ନା କ'ଣ? What? We won? Yes! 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 ମୁଁ ଜାଣିଥିଲି ମାନିନୀ ମ୍ୟାଡ଼ାମ୍ ଏ କାମ ନିଶ୍ଚୟ କରିପାରିବେ, ଏ ବିଶ୍ୱାସ ମୋର ଥିଲା। ୟେସ୍! ମୁଁ ଜାଣିପାରୁନି ମାନିନୀ ମ୍ୟାଡ଼ାମ୍ ଆଡ଼କୁ ମୁଁ ଏମିତି କାହିଁକି ଟାଣି ହେଇକି ଯାଉଛି। କ'ଣ ସେ ମୋତେ ଏ କାମରେ ସାହାଯ୍ୟ କଲେ ବୋଲି ନା ଆଉ କିଛି? ସେ ଗୋଟେ ସରଳ ଝିଅ, ଦେଖିବାକୁ ଯେତିକି ସୁନ୍ଦର ଆଉ ସେତିକି ଇନୋସେଣ୍ଟ। ତାଙ୍କ ପ୍ରତି ଏ ଆଟ୍ରାକ୍ସନଟା ପ୍ରକୃତରେ କ'ଣ ପ୍ରେମ ନା ଆଉ କିଛି?
ଓହୋ, ମୁଁ ବିଲକୁଲ ବିଶ୍ୱାସ କରୁନଥିଲି ସେ ଲୋକମାନେ ମୋ କଥା ବିଶ୍ୱାସ କରିବେ ବୋଲି।
ଠିକ୍ ଅଛି, ପସନ୍ଦ।
ମୁଁ ଆପଣଙ୍କୁ କ'ଣ କହୁଥିଲି? ଆପଣ ଏ କାମ କରିପାରିବେ ବୋଲି ମୋର ବିଶ୍ୱାସ ଥିଲା, ହେଲେ ଆପଣ ତ ମୋ କଥା ବିଶ୍ୱାସ କରୁନଥିଲେ।
ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଏ କାମ କରୁଥିଲି ତ ମୋ ଭିତରେ ଗୋଟେ ଡର ଥିଲା, ଭାବୁଥିଲି କ'ଣ ହବ ନ ହବ, କିନ୍ତୁ
ମୁଁ ବି ଗୋଟେ କଥା ଭାବିକି ଆଶ୍ଚର୍ଯ୍ୟ ହେଉଛି, ଆମେ ଏତେ ଚେଷ୍ଟା କଲା ପରେ ବି ସେମାନେ ନିଜ ଜାଗାରୁ ଇଞ୍ଚି ବି ଛାଡ଼ିବାକୁ ରାଜି ନଥିଲେ। ହେଲେ ଆପଣ ସେମାନଙ୍କୁ କ'ଣ କହିଲେ ଯେ ସେମାନେ ଆପଣଙ୍କ କଥାରେ ପୁରା ରାଜି ହେଇଗଲେ?
ସେମିତି କିଛି କହିନି। ମୁଁ କହିଲି ସେ ଜାଗାରେ ଯେଉଁ କମ୍ପାନୀ ତା କାମ ଆରମ୍ଭ କରିବ, ସେ ନିଜ ସ୍ୱାର୍ଥ ପାଇଁ କି ନିଜ ଉନ୍ନତି ପାଇଁ ନୁହଁ, ବରଂ ଲୋକମାନଙ୍କ ଉନ୍ନତି ପାଇଁ କାମ କରିବ, ବାସ୍।
ଆରେ ବାह, ଏଇଟା ତ ଗୋଟେ ବଢ଼ିଆ କୋଟେସନ୍। ଏ ଆଇଡ଼ିଆ ତ ମୋ ମୁଣ୍ଡକୁ ଜୁଟୁ ନଥିଲା। ଆଚ୍ଛା ମାନିନୀ ମ୍ୟାଡ଼ାମ୍, ଆପଣଙ୍କର ଏ ବୁଦ୍ଧି ପାଇଁ ଆପଣ ନିଜେ ଗର୍ବ କରିବା କଥା।
ତୁ ଆଉ ଗୋଟେ କଥା ଜାଣିନୁ, ମୁଁ ଯେତେବେଳେ ମ୍ୟାଡ଼ାମକୁ ନେଇକି ସେ ଜାଗାକୁ ଗଲି, ମ୍ୟାଡ଼ାମ ପୁରାପୁରି ନର୍ଭସ୍ ଥିଲେ, ଏମିତିକି ସେ ଲୋକମାନଙ୍କ ପାଖକୁ ଯିବାକୁ ମଧ୍ୟ ଭୟ କରୁଥିଲେ।
ହଁ, ଇନଫ୍ୟାକ୍ଟ ମୁଁ ବି ଏଠି ଭାରି ନର୍ଭସ୍ ଥିଲି।
ମୁଁ ତ ପୁରାପୁରି ଡରି ଯାଇଥିଲି, କାରଣ ଅନେକ ସମୟ ଧରି ଯେତେବେଳେ ମ୍ୟାଡ଼ାମ ସେ ବସ୍ତି ଭିତରେ ରହିଲେ, କ'ଣ କ'ଣ କଥା ଗୁଡ଼ାକ ମୋ ମୁଣ୍ଡ ଭିତରେ ଜୁଟିଲା।
ଭାବିଲି ଏତେ ସମୟ ଧରି ରହିଲେଣି, କିଛି କାଳେ ଅସୁବିଧା ହେଲା କି?
ସେତେବେଳେ ମୁଁ ସେମାନଙ୍କ ସାଙ୍ଗରେ ବସି ଚା ବିସ୍କିଟ ଖାଉଥିଲି।
ତମେ ଯେତେବେଳେ ମୋ ଆଖିକୁ ପଛରୁ ଧରିଥିଲ, ମୋତେ ଲାଗୁଥିଲା ସତେ ଯେମିତି ମୁଁ ଭିନ୍ନ ଏକ ଦୁନିଆରେ ଅଛି। ତମ ଛୁଆଁ, ତମ ସୁନ୍ଦରତା, ତମ ଆକର୍ଷଣ ଭିତରେ ମୁଁ ମୋ ନିଜକୁ ହଜେଇ ଦେଇଥିଲି। କିନ୍ତୁ କେତେ ଦିନ ଆମେ ଏମିତି ଏତେ ପାଖରେ ଥାଇ ବି ଦୂରେଇ ଦୂରେଇ ରହିବା? ତମକୁ ଏସବୁ କେମିତି ଲାଗୁଛି ମୁଁ ଜାଣିନି, ହେଲେ ମୋତେ ଏସବୁ ଆଦୌ ଭଲ ଲାଗୁନି। ମୁଁ ଭାବି ନେଇଛି, ମାଉସୀ ଫେରିଲା ପରେ ମୁଁ ତାଙ୍କୁ ସବୁ କଥା ଜଣେଇଦେବି, ତମ ହାତ ତାଙ୍କୁ ମାଗିବି। ତାପରେ ଆଜି ପୁଣି ସେଇ କଥା, ସେମିତି ସେଇ ଲେଟ୍ରେ ଆସିଲ। ଆଉ ତମ ହାତରେ ଫୁଲ।
ଆଜିର ଦିନ ମୋ ପାଇଁ ବହୁତ ସ୍ପେଶାଲ। ଆଜିର ଦିନକୁ ମୁଁ କେବେ ବି ଭୁଲିବିନି।
ରିଏଲି?
ଆଜିର ଦିନଟା ଯେମିତି ମୋ ପାଇଁ ସ୍ପେଶାଲ, ଠିକ୍ ସେମିତି ଏ ଫୁଲଟା ବି ମୋ ପାଇଁ ବହୁତ ସ୍ପେଶାଲ। ନନ୍ଦିନୀର ଖବର କ'ଣ? ଯାହା ସେତେବେଳେ ଦେଖା ହେଇଥିଲା ହେଇଥିଲା, ଆଉ ନୁହେଁ। ତା ଦେହ ଠିକଠାକ ଅଛି ତ?
ଅପାକୁ ସତ କଥା କହିବାକୁ ତ ଏଠି ବସିଛି। ନା ନା, ଲେଟ୍ କରି କିଛି ଲାଭ ନାହିଁ।
ତତେ କିଛି ପଚାରୁଛି ପରା,
ମୁଁ ତୋତେ ଗୋଟେ କଥା କହିବାକୁ ଚାହୁଁଥିଲି।
କହୁନୁ।
ମୁଁ ଆକ୍ଚୁଆଲି ତୋତେ ଗୋଟେ କଥା ମିଛ କହିଥିଲି।